ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତା ଜୁନ୍ 21, 2020 ରବିବାର ଦିନ ହେବାକୁ ଯାଉଛି ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଏ ବର୍ଷରେ ହେବା ପାଇଁ ଯାଉଥିବା ପ୍ରଥମ ସୂର୍ଯ୍ୟପରାଗର ନିର୍ଦ୍ଦିଷ୍ଟ ସମୟ, ପାକ ନିଷେଧର ସମୟ ଏବଂ ଦେବନୀତି ବିଷୟରେ ଏବଂ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶି ଉପରେ କ'ଣ ରହିବ ଏହାର ପ୍ରଭାବ। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ବା ସୂର୍ଯ୍ୟଗ୍ରହଣ ଜୁନ୍ 21 ତାରିଖ ଆଷାଢ଼ ମାସ କୃଷ୍ଣପକ୍ଷ ରବିବାର ଦିନ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ମିଥୁନ ରାଶିରେ ମୃଗଶିର ନକ୍ଷତ୍ରରେ ହେବ। ଭାରତର ରାଜଧାନୀ ନୂଆଦିଲ୍ଲୀର ସମୟ ଅନୁସାରେ ଏହା 10ଟା ବାଜି 15 ମିନିଟରୁ ଆରମ୍ଭ ହୋଇ 1 ଘଟିକା 31 ମିନିଟ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, ଓଡ଼ିଶାର ସୂର୍ଯ୍ୟ ଉଦୟ ସମୟକୁ ନେଇ ଯଦି ବିଚାର କରିବା, ତେବେ ଏହା 10ଟା ବାଜି 40 ମିନିଟ ଠାରୁ ଆରମ୍ଭ ହୋଇ 2ଟା ବାଜି 11 ମିନିଟ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗରେ ପାକ ନିଷେଧ 12 ଘଣ୍ଟା ପୂର୍ବରୁ ହିଁ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗରେ ପାକତ୍ୟାଗର ସମୟ 21 ଜୁନର ପୂର୍ବଦିନ ରାତି 20 ଜୁନ 10ଟା ବାଜି 44 ମିନିଟ ଠାରୁ ଆରମ୍ଭ ହେଉଛି। ଏହି ସୂର୍ଯ୍ୟପରାଗ ଦିନ 6ଟି ଗ୍ରହ ବକ୍ରି ଅବସ୍ଥାରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗ ଦିନ ରାହୁ କେତୁଙ୍କ ବ୍ୟତୀତ ବୁଧ, ଶୁକ୍ର, ବୃହସ୍ପତି ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହୁଛନ୍ତି।
ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତ ଛଡ଼ା ଅଷ୍ଟ୍ରେଲିଆ, ଆଫ୍ରିକା, ବାଂଲାଦେଶ ଏବଂ ପାକିସ୍ତାନରେ ମୁଖ୍ୟ ରୂପରେ ଦେଖିବାକୁ ମିଳିବ।
ଦର୍ଶକ ବନ୍ଧୁ, ଏହି ସୂର୍ଯ୍ୟପରାଗର ପ୍ରଭାବରେ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ଦେଖାଯିବାର ସମ୍ଭାବନା ରହିଛି। ଏହି ସୂର୍ଯ୍ୟପରାଗର ପ୍ରଭାବ ପ୍ରତ୍ୟେକଟି ରାଶି ଉପରେ ମଧ୍ୟ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକଟି ରାଶି ଉପରେ କିପରି ରହିବ ଏହାର ପ୍ରଭାବ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଲାଭକାରୀ ରହିବ। ଏହି ସୂର୍ଯ୍ୟଗ୍ରହଣର ପ୍ରଭାବରେ ଆପଣଙ୍କ ଜୀବନରେ ଉନ୍ନତି ଦେଖାଦେବ। ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ବ୍ୟବସାୟୀ ଏବଂ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିବିଶେଷମାନେ ଏହି ସମୟରେ ଅଧିକ ଲାଭବାନ ହେବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଏହି ସୂର୍ଯ୍ୟଗ୍ରହଣର ପ୍ରଭାବରେ ଆପଣଙ୍କ ଜୀବନରେ ଧନହାନି ହେବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ଯଦି କୌଣସି ନୂଆ ବିଜନେସ୍ କରିବା ପାଇଁ ଯାଉଛନ୍ତି, ତେବେ ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଏହି ସୂର୍ଯ୍ୟପରାଗ ମିଥୁନ ରାଶିରେ ହିଁ ହେବା ପାଇଁ ଯାଉଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ସମୟରେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ।
ଆପଣ ଏହି ସମୟରେ ଯାତାୟାତ କରୁଥିବା ସମୟରେ ଅନ୍ୟମନସ୍କ ରୁହନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କର୍କଟ ରାଶି ଉପରେ କିପରି ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣଙ୍କୁ ଅଚାନକ ଧନ ମିଳିବାର ସମ୍ଭାବନା ରହିଛି। ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ହେବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭକାରୀ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଲାଭକାରୀ ରହିବ। ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ ଧନର ସମସ୍ୟା ଦୂର ହେବ। ପୂର୍ବରୁ ଅଟକି ରହିଥିବା କାମରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପ୍ରପର୍ଟି ରିଲେଟେଡ୍ କାର୍ଯ୍ୟ ଯଦି କୌଣସି ଅଟକି ଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହେବାର ଯୋଗ ରହିଛି। ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କୁ ନୂତନ ଜୀବିକା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ଏହି ସୂର୍ଯ୍ୟପରାଗର ପରବର୍ତ୍ତୀ ସମୟରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ ସୁଖର ବୃଦ୍ଧି ହେବ। ଆପଣଙ୍କର ଆର୍ଥିକ ସୁଖ ଏବଂ ପାରିବାରିକ ସୁଖରେ ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କୁ ସନ୍ତାନ ସୁଖ ମିଳିବାର ମଧ୍ୟ ଯୋଗ ରହିଛି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟପରାଗର ପ୍ରଭାବ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ଉପରେ କିପରି ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ। ଆପଣଙ୍କ ଭିତରେ ଏହି ସମୟରେ ଅଳସୁଆପଣ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ଆପଣଙ୍କ କର୍ମରେ ଅବହେଳା ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ଆପଣଙ୍କ ଭିତରେ ଏହି ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ। ଅଳ୍ପ କଥାରେ ଚିଡ଼ିଯିବା ଭଳି ସମସ୍ୟା ଏବଂ ପେଟଜନିତ କୌଣସି ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ଉପରେ କିପରି ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ। ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନରେ କିଛି ମତମନାନ୍ତର ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ନିଜର ବାଣୀ ଏବଂ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ଉପରେ କିପରି ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟପରାଗର ପ୍ରଭାବରେ ଧନ ଲାଭ ହେବ। ଆପଣଙ୍କ ଜୀବନରେ ଆକସ୍ମିକ ଧନ ଲାଭର ଯୋଗ ରହିଛି। ଏହି ସୂର୍ଯ୍ୟପରାଗର ପରଠାରୁ ଆପଣଙ୍କ ଜୀବନରେ ଧନର ସମସ୍ୟା ସବୁ ଦୂର ହେବ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ଉପରେ କିପରି ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ। ଏହି ସମୟରେ ଆପଣଙ୍କ ଭିତରେ ମାନସିକ ଅଶାନ୍ତି ଦେଖାଯିବାର ସମ୍ଭାବନା ରହିଛି। ଆପଣଙ୍କ ଭିତରେ କର୍ମଜନିତ କୌଣସି ସମସ୍ୟା ଦେଖାଦେଇପାରେ। ଆପଣ ଏହି ସମୟରେ ବିଚଳିତ ନ ରହି ନିଜର କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ଉପରେ କିପରି ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟପରାଗର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ଜୀବନରେ କିଛି ନୂତନ ବନ୍ଧୁଙ୍କର ଆଗମନ ହେବ। ଏହି ସମୟରେ ଆପଣଙ୍କ ପରିବାରରେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା 12 ଗୋଟି ରାଶି ଉପରେ ସୂର୍ଯ୍ୟପରାଗର ପ୍ରଭାବ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।